ମୋର ନାଁ ହେଲା ଭରତ ଚନ୍ଦ୍ର ପାତ୍ର ଆଉ ଘର ହେଲା ଭଁରା ନିଜିଗଡ଼। ଡେଜିନେସ୍। ମୁଁ ଆଜି ଏଇ ସଭାରେ ସଭାପତିତ୍ୱ କରୁଥିଲି। ଆମର ଏଇଠି ଆଜି 14ଟା ଗଡ଼ଙ୍କୁ ଡକା ହେଇଥିଲା, ଯେଉଁମାନେ କି ଏଇ ଗତ ପୂର୍ବାଷ୍ଟମୀରେ ଯେଉଁ ଶୋଭାଯାତ୍ରା ଯାଇଥିଲା ଆମର ପୁରୁହା କରିବା ପାଇଁ ଜଗନ୍ନାଥଙ୍କୁ, ସେଇଥିରେ ଭାଗ ନେଇଥିଲେ। ସେଇମାନଙ୍କୁ ଡକାଇ ଏଠି ଗୋଟେ ଆଲୋଚନା ଚକ୍ର ହେଇଥିଲା। ଏଥିରେ ଆମର ବିଭିନ୍ନ ପ୍ରସ୍ତାବ ହେଲା। ମୁଖ୍ୟ ପ୍ରସ୍ତାବ ସେଥିରେ ରହିଲା ଯେ ଆଗାମୀ ଦିନରେ ଆମେ ଆସନ୍ତା ବର୍ଷ ପାଇଁ ଅତି କମରେ 150 ଗଡ଼ଙ୍କୁ ଏକାଠି କରିବୁ। ତାପରେ ସେଇଟା ଗୋଟେ ମାନେ କ'ଣ ଆମର ଗୋଟେ ପ୍ଲାନ୍ଡ ୱେରେ ହବ। ଆମର ପାରମ୍ପରିକ ବସ୍ତ୍ର ପିନ୍ଧିକି ଲୋକମାନେ ଯିବେ, ପାରମ୍ପରିକ ରଣକୌଶଳ ପ୍ରଦର୍ଶନ ହବ ଆଉ ପ୍ରତି ଗାଁର ରିପ୍ରେଜେଣ୍ଟେସନ ସେଥିରେ ରହିବ। ଏହା ଆଉ ଏଇ ଯୋଉ ଯିବ, ସେଠି କେମିତି ଆମର ଜଗନ୍ନାଥ ଦର୍ଶନ ହବ, ପ୍ରସାଦ ସେବନ ହବ, ଏଇସବୁ ବିଭିନ୍ନ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଏଟାକୁ ଆମେ ଯୋଉ ଏକାଠି ହେଇଛୁ ଆଜି ସେ ଜଗନ୍ନାଥଙ୍କୁ ନେଇକି, ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ଜଗନ୍ନାଥ ସଂସ୍କୃତି ଆଉ ମାଧବାନନ୍ଦ ଜୀଉଙ୍କର ପ୍ରଚାର ଆଉ ପ୍ରସାର ପାଇଁକି ଆମେ ଆଜି ପ୍ରସ୍ତାବ ନେଇଛୁ ଯେ ଏଇଟାକୁ ମାନେ ଆମର ରାଜ୍ୟସ୍ତରୀୟ କରିବା ପାଇଁ। ଆଜି ଆମର ବ୍ଲକ ତ ନୁହଁ, ଆମର ଅନଡିଭାଇଡେଡ ପୁରୀ ଆଉ କଟକ ଜିଲ୍ଲାରୁ ଆସିଛନ୍ତି। ଖୋର୍ଦ୍ଧା ତ ପୁରୀ ଜିଲ୍ଲାରେ ଯିବ। ଏଇ ଜିଲ୍ଲାରେ ଆସିଛନ୍ତି। ସେଇଟାକୁ ଆମେ ତାକୁ ଆଉ ବ୍ୟାପକ କରିବୁ ଆଗାମୀ ଦିନରେ। ତ ଆମେ ଏହା ରଖିଛୁ ଯେ ସାରା ଓଡ଼ିଶାକୁ ଆମେ ଛୁଇଁବୁ।
ମୁଁ ଯୋଗେନ୍ଦ୍ରନାଥ ଦାସ, ପୀଠାଧୀଶ ମାଧବାନନ୍ଦ ଜୀଉଙ୍କ ସେବକ। ଇଏ ଆଲୋଚନାର ଶୀର୍ଷକ ହେଉଛି ମାଧବାନନ୍ଦ ଜୀଉ ବା ଜଗନ୍ନାଥ। ଇଏ ଗୋଟେ ଧାର୍ମିକ ଭାବନା ନେଇକରି ଏ ଆଲୋଚନା ହଉଥିଲା ଏବଂ ଏ ଆଲୋଚନା ଆମର ଯୋଉ ସଦାଦାସ ତୋଟା ଅଛି, ମାଧବାନନ୍ଦ ଜୀଉଙ୍କର ସମ୍ପତ୍ତି, ତା ଉପରେ ଯୋଉ ହେଇଛି ଗୋଟେ ପାର୍କ, ସେଇ ପାର୍କ ଭିତରେ ଆମର ଯୋଉ କନଫରେନ୍ସ ହଲ୍ ଅଛି, ସେଇଠି ଏ ଆଲୋଚନା ହଉଥିଲା। ଏବଂ ଏହା ହେଉଛି ଯୋଉ ମାଧବାନନ୍ଦ ଜୀଉଙ୍କର ସୁରକ୍ଷା ପ୍ରହରୀ ଯୋଉମାନେ ଅଛନ୍ତି, କ୍ଷତ୍ରିୟ ବଂଶଧର, ସେଇ କ୍ଷତ୍ରିୟ ବଂଶଧର ଗଡ଼ସାମନ୍ତ ମାନଙ୍କର ଇଏ ଗୋଟେ ଏକତ୍ରୀକରଣ ଏଇଠି ହଉଥିଲା। ଆଗକୁ କିଭଳି ଆଉ ଜଗନ୍ନାଥଙ୍କର ବା ମାଧବାନନ୍ଦଙ୍କର ସୁରକ୍ଷା ରହିବ, ଆଗକୁ ଏଇ ଯୋଉ ଯାତ୍ରା କିଭଳି ଭାବରେ ସୁସଜ୍ଜିତ ହବ, ସୁରକ୍ଷିତ ହବ ଆଉ ବିମଣ୍ଡିତ ହବ, ଏ ପ୍ରକାର କଥା ନେଇକରି ବହୁତ କଥା ତାଙ୍କର ଗଡ଼ସାମନ୍ତଙ୍କ ବିଷୟରେ ଆଲୋଚନା ହେଲା। ଏବଂ ଶୀର୍ଷକ ହେଲା ଯେ ଆମେ ସମସ୍ତେ ସେଇ ଯୋଉ ବିଶାଳ ଯାତ୍ରା, ଯୋଉ 60 କିଲୋମିଟର ଲମ୍ବା ଯାତ୍ରା, ସେ ଯାତ୍ରାରେ ସମସ୍ତଙ୍କୁ ଭାଗିଦାର କରିବା। ଯେତେ ଆମର ଗଡ଼ସାମନ୍ତ ଗାଁ ଅଛି, ସବୁ ଗାଁକୁ କିଭଳି ଭାବରେ ମାନେ ସାମିଲ କରିବା ଏବଂ ନିଜସ୍ୱ ବ୍ୟବସ୍ଥାରେ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା, ଏ ସମସ୍ତ ତଥ୍ୟ ଏବଂ ଗୋଟେ ବିରାଟ ବଡ଼ ସଂଗଠନ ଅଲ ଓଡ଼ିଶା ବେସିକରେ ଗଡ଼ସାମନ୍ତ ମାନଙ୍କର ଗୋଟେ ବଡ଼ ସଂଗଠନ ହଉ, ଏ ପ୍ରକାର କଥା। ଏବଂ ଯୋଉ କଥା ଅଛି କି ଗଡ଼ସାମନ୍ତ ଭାଇମାନେ ଯୋଉ ତାଙ୍କର ପାରମ୍ପରିକ ଅସ୍ତ୍ରର ଯୋଉ ବିଦ୍ୟା ସେ ଭୁଲିଗଲେଣି, ତା ପାଇଁ ବରଂ ଗୋଟେ ପ୍ରକାର ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ହବ ଏବଂ ସେମାନଙ୍କର ଯୋଉ ଉତ୍ତରଦାୟଦ ଯୋଉ ପିଲାମାନେ ଜନ୍ମ ହେବେ, ସେମାନେ ସେ ଗଡ଼ସାମନ୍ତର ଯୋଉ ବିଦ୍ୟା ଶିକ୍ଷା କରିବେ। ଏ କ୍ଷତ୍ରିୟ ଭାବରେ ଯୋଉ ସେମାନେ ଚଳନ୍ତି, ତାକୁ ଉଜ୍ଜୀବିତ କରିବେ, ବଜାୟ ରଖିବା ପାଇଁ ଆଜିର ଆଲୋଚନାର ଶୀର୍ଷ।